ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। କ୍ଲାଇମେଟ୍ର ଟିକେ ପ୍ରୋବ୍ଲେମ୍ ପାଇଁ କି କ'ଣ, ଟିକେ ମୋତେ ଥଣ୍ଡା ଖାସ ସବୁ ଟିକେ ହେଇଯାଇଛି। ଆଉ ଏ ଟାଇମ୍ରେ ଖାସ ହେଲେ ତ ଜାଣିଥିବେ, ମାନେ ପେଟ ଉପରେ ବେଶୀ ପ୍ରେସର୍ ପଡ଼ୁଛି, ଖାସି ହେଉନି। ତ ଏମିତି ସବୁ ଚାଲିଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଦେଖିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏପଟେ ତ ଏବେ 2-3 ଦିନ ହେବ ପାଗ ପୁରା ମାନେ ପୁରା ଥଣ୍ଡା ପାଗ ହେଇକି ଅଛି। ମାନେ ଖରା ନାହିଁ କି ଶୀତ ନାହିଁ କି ବର୍ଷା ନାହିଁ, ଏମିତି ପାଗ ପୁରା କରିକି ରଖିଛି। ଆଉ ମୁଁ ତ ଖାଲି ସୁଡ଼ୁ ସୁଡ଼ୁ ହେଉଛି, ଆପଣମାନଙ୍କ ସହିତ କ'ଣ କଥା ହେବି? ତ ଆପଣମାନଙ୍କୁ ତ ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ରେ କହୁଥିଲି, ଏବେ ମାନେ 9 ମନ୍ଥସ୍ ହେଲାଣି, ହେଲେ ବି ମାନେ ମୋତେ ଏତେ ଖାଇବାକୁ ମାନେ ଏତେ ପସନ୍ଦ ହେଉନି। କାହିଁକି କେଜାଣି, ଖାଲି ପାଟି ଗୁଡ଼ାକ ପିତା ପିତା ଲାଗୁଛି, କିଛି ଭଲ ଲାଗୁନି। ତ ଆଜି ନା ମୋତେ ଟିକେ ଦମ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି। ତ ଘରେ ମାଆକୁ କହିଲି ଦମ୍ ବିରିୟାନୀ ଟିକେ ବନେଇବା ପାଇଁ। ତ ଭାବିଲି ଆଜି ମାନେ ଦମ୍ ବିରିୟାନୀ ଘରେ ହେଉଛି, ତ ଆପଣମାନଙ୍କ ସହିତ ଟିକେ ରେସିପିଟା ସେୟାର କରିବି। ଏମିତିରେ ତ ମୋର ଭିଡ଼ିଓ ଟିକେ କଣ୍ଟିନ୍ୟୁ ଯାଇପାରୁନି, ଆଉ ଆପଣମାନଙ୍କୁ ବହୁତ ସାରା ସାଉଣ୍ଡ ଶୁଭୁଥିବ ବାହାରୁ, କାହିଁକିନା ଆମର ମାର୍କେଟ ଉପରେ ଘରକୁ ଏନି ଟାଇମ୍ ବସ୍ ହଉ ଯାହା ବି କିଛି। ଏବେ ଦେଖନ୍ତୁ, ଗୋଟେ ଘଣ୍ଟିର ଆୱାଜ ଶୁଭୁଛି, ମାନେ ଆଇସ୍କ୍ରିମ୍ ବାଲା ହିଁ ଆସିଥିବ। ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ, ମାର୍କେଟ ଉପରେ ଘରକୁ ଏମିତି ସବୁ ସାଉଣ୍ଡ ଶୁଭୁଛି। ଆଉ ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ଦମ୍ ବିରିୟାନୀର ରେସିପିଟା ସେୟାର କରିବି। ତ ଆଉ ବେଶୀ କଥା ହେବାନି, ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଆଜିର ଦମ୍ ବିରିୟାନୀ ରେସିପିଟି ଷ୍ଟାର୍ଟ କରିବା। କେମିତି କ'ଣ ସବୁ ଆଜି ମାନେ ବିରିୟାନୀ ପାଇଁ ରେଡ଼ି କରାହେଇଛି। ମୋ ଭଏସ୍ ବି ଆଜି ପୁରା ଖରାପ ଅଛି ଥଣ୍ଡା ଯୋଗୁଁ। ପ୍ଲିଜ୍ ଇଗ୍ନୋର କରିବେ ଯଦି କିଛି ଖରାପ ଶୁଭୁଛି ଆପଣମାନଙ୍କୁ। ଆଜି ମାନେ ମୋ ବେବିକୁ ଦମ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ତ ଚାଲନ୍ତୁ ଆଜି ବନେଇବା ଦମ୍ ବିରିୟାନୀ, କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିବ ଦମ୍ ବିରିୟାନୀର ମାନେ କେମିତି ପ୍ରୋସେସ୍ରେ ଯାହା ବି ବନଉଛି ରେସିପିଟା ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ବନେଇବା।
ଦମ୍ ବିରିୟାନୀ ବନେଇବା ପାଇଁ ଏଠି ପିଆଜ ଗୋଟେ ଦୁଇ ତିନିଟା ଟିକେ ଲମ୍ବା ସାଇଜ୍ର କଟା ହେଇଛି, ଆଉ ଅଳ୍ପ କିଛିଟା କଞ୍ଚା ଲଙ୍କା। ଏଇଠି ନିଆହେଇଛି ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର, ଯେଉଁଟାକି ଏଇଠି ନିଆହେଇଛି ସବୁ ଗରମ ମସଲା। ଆଉ ସେଇଠି ତିନି ଚାରିଟା ପିଆଜକୁ କାଟିକି ତାକୁ ଭଲ ଭାବରେ ମାନେ ଛଣା ହେଇଯାଇଛି। ଆଉ ଏଇଠି ଧନିଆ ପତ୍ର ବହୁତ ସାରା କାଟିକି ରଖାହେଇଛି। ଆଉ ରହିଲା ଯାହା ବି ସବୁ ମାନେ ଏଠି ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ, ସବୁ କିଛି ଗରମ ମସଲା। ଆଉ ଏଇଠି ଭେଜିଟେବୁଲରେ କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ଗାଜର, ବିଟ୍ ସବୁଗୁଡ଼ାକୁ ଭଲ ଭାବରେ ଛାଣିକି ରଖାହେଇଛି। ଏଇଠି ମା ଟମାଟୋ ପ୍ୟୁରି ବି ବନେଇ ଦେଇଛି। ଆଉ ସାଇଡ଼୍ରେ ଯେଉଁଟା ବକ୍ସରେ ଦେଖାଯାଉଛି, ସେଇଟା ଅଦା ରସୁଣର ପେଷ୍ଟ। ତ ସବୁଗୁଡ଼ାକ ଏଠି ରେଡ଼ି ହେଇଯାଇଛି ଦମ୍ ବିରିୟାନୀ ପାଇଁ। ଆଉ ଭାତ ବି ବୋଧେ ମା କରିସାରିଥିଲା। ଭାତଟା ହେଇ ଆସିବା ଟାଇମ୍ରେ ମା ସେଥିରେ କ'ଣ କଲା ନା, ସୁଇଟ୍ କର୍ନ ଆଉ ମଟର ଟିକେ ମାନେ ପକେଇ ଦେଇଥିଲା। ପକେଇକି ତାପରେ ଭାତଟାକୁ ଗାଳି ଦେଇଛି। ଆଉ ଭାତରେ ବି ଟିକେ ଗରମ ମସଲା ସବୁ ଦେଇଥିଲା। ତ ସବୁ ରେଡ଼ି ହେଇଯାଇଛି। ଏବେ ବସଉଛି ଦମ୍ ବିରିୟାନୀ। ଫାଷ୍ଟ ତେଲ ଅଳ୍ପ କିଛି ନେଇକି ସେଥିରେ ସବୁ ଗରମ ମସଲାକୁ ଏଡ଼୍ କରିଦେଇଛି। ଆଉ ସେଥିରେ ଅଳ୍ପ ଗୁଆ ଘିଅ ବି ମୁଁ ଏଡ଼୍ କରିଛି। ସରି, ମୁଁ ନାହିଁ, ମା ବନାଉଥିଲା। ଆଉ ସେଥିରେ ଏବେ କଞ୍ଚା ଲଙ୍କା, ପିଆଜ ସବୁକିଛି ମାନେ ଏଡ଼୍ କରିକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ପିଆଜଟା ଟିକେ ମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗେ, ଆପଣମାନେ ବି ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଥିଲା ସେଦିନ। କଞ୍ଚା ଲଙ୍କା ଆଉ ପିଆଜ ତ ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି। ସେଥିରେ ଏବେ 2 ଚାମଚ, 3 ଚାମଚ ପାଖାପାଖି ଅଦା ରସୁଣକୁ ମାନେ ଏଡ଼୍ କରାହେଇଛି। ତାକୁ ମଧ୍ୟ ଟିକେ ଭଲ ଭାବରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବେ ତାକୁ ଫ୍ରାଏ କରିଦେବା। ଏବେ ସେଥିରେ ଏଡ଼୍ କରାହେଉଛି ଟମାଟୋ ପ୍ୟୁରି। ଟମାଟୋ ଚାହିଁଲେ ସେମିତି ଗୋଟାଏ ବି ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁକିଛି ଏଡ଼୍ କରିକି ତାକୁ ଭଲ ଭାବରେ ମସଲାଟାକୁ ପୁରା କଷିବା, ଟମାଟର ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଏଠି ଦହି ମୁଁ ଅଳ୍ପ ଟିକେ ଏଡ଼୍ କରିଥିଲି। ଦହି ଯଦି ଖଟା ଦହି, ତାହେଲେ ଅଳ୍ପ ଦେଖିକି ଆଡ଼୍ କରିବେ। ଏଇଟା ଓମଫେଡ଼ ଦହି ଥିଲା, ଏତେ ଖଟା ନାହିଁ, ତ ଟିକେ ଅଧିକା କ୍ୱାଣ୍ଟିଟିର ହିଁ ଆଡ଼୍ କରାହେଇଥିଲା ଦହି। ସବୁଗୁଡ଼ାକୁ ଟିକେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଦହି ଯେତେବେଳେ ବି ଆଡ଼୍ କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ସେଗୁଡ଼ାକ ମାନେ ଫାଟିଯିବ ଦହିଟା। ଆଉ ଏଇଠି ଏଭରେଷ୍ଟର ସାହି ବିରିୟାନୀ ମସଲା ପୁରା ଗୋଟେ ପ୍ୟାକେଟ୍ ମାନେ ମସଲା ଆଡ଼୍ କରାହେଇଛି। ଆଉ ବାକି ଯାହା ଘରେ ମସଲା ଥିଲା, ରେଗୁଲାର ମସଲା, ସେଇଟା ଅଳ୍ପ ଟିକେ। ତାକୁ ମାନେ ସବୁଗୁଡ଼ାକ ମସଲା ଆଡ଼୍ ହେବା ପରେ ଭଲ ଭାବରେ କଷିକି, ମସଲାଟା କଷି ହେଇଯାଇଛି, ସେଥିରେ ଛାଣିକି ରଖିଥିବା ସବୁଗୁଡ଼ାକ ଭେଜିଟେବୁଲକୁ ଆଡ଼୍ କରାହେଇଯାଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ଭାତଟା ବନେଇବା ଟାଇମ୍ରେ ସେଥିରେ ଭାତକୁ ଦେଖିକି ଲୁଣ ମଧ୍ୟ ଏଡ଼୍ କରାହେଇଯାଇଥିଲା। ଆଉ ଏଇଠି ଏବେ ଭେଜିଟେବୁଲକୁ ମାନେ ଭେଜିଟେବୁଲ୍ ହିସାବରେ ଯେତିକି ଲୁଣ ଦରକାର, ସେତିକି ଲୁଣ। ଏଇଟା ଦେଖନ୍ତୁ, ଭେଜିଟେବୁଲଟା ବି ମାନେ ତାକୁ ଟିକେ ଫ୍ରାଏ ସିଝିବା ପାଇଁ ଟିକେ ସମୟ ପାଇଁ ଘୋଡ଼ା ହେଇଗଲା। ଆଉ ଦମ୍ ବିରିୟାନୀ ତ ହେବ, ସେଥିପାଇଁ ପ୍ଲେଟ୍କୁ ମାନେ ମସଲା ଅଧା କାଢ଼ିକି ବାକି ଏବେ ମାନେ ଦମ୍ ପାଇଁ ରେଡ଼ି କରାହେବ। ଆଉ ଏଠି ହେବ ଅଳ୍ପ କିଛି ଧନିଆ ପତ୍ର ଆଉ ଛାଣିକି ରଖିଥିବା ପିଆଜ ଅଳ୍ପ କିଛି ମାନେ ଗୋଟେ ଲେୟାର୍ ପାଇଁ ରେଡ଼ି କରାହେଉଛି। ତାପରେ ଭାତ ଯେଉଁଟା ହେଇଥିଲା, ଆଉ ଭାତ ବି ମାନେ 70-80% କୁକ୍ ମାନେ ହେଲେ ଭଲ। ସେଦିନ ଆମେ ଆହୁରି ବି ଟିକେ ମାନେ ଟାଣ ରଖିଥିଲୁ, ପ୍ରାୟ 50% କୁକ୍ କରିଥିଲୁ। ତ ବହୁତ ବଢ଼ିଆ ପୁରା ଝଣଝଣିଆ ହେଇକି ମାନେ ଗୋଟି ଗୋଟି ପୁରା ହେଇଥିଲା ଭାତ। ଗୋଟେ ଲେୟାର୍ ଦେଲା ପରେ ପୁଣି ମସଲା, ବାକି ଯାହା ଯେତିକି ବଳକା ଅଛି ମସଲା, ଦୁଇଟା ଲେୟାର୍ରେ ହିଁ କରିଦେଇଥିଲୁ, ଆଉ ବେଶୀ ଅଧିକା ଲେୟାର୍ କରିନଥିଲୁ। ଆଉ ତାପରେ ଧନିଆ ପତ୍ର ଆଉ ଯେଉଁଟା ପିଆଜ ଛାଣିକି ରଖାହେଇଛି ସେଇଟା, ତାକୁ ଭଲ ଭାବରେ ମାନେ ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରାହେଇଯାଉଛି। ସବୁକିଛି ରେଡ଼ି ହେଲା ପରେ ତାକୁ 10 ମିନିଟ୍ ମାନେ ଦମ୍ରେ ବସେଇବାକୁ ପଡ଼ିବ। ଆପଣ ଚାହିଁଲେ ଏଥିରେ ଟିକେ କେଶର ବି ମାନେ ଏଡ଼୍ କରିପାରିବେ। ସେଦିନ କେଶର ଏଡ଼୍ କରିବା ପାଇଁ ଭୁଲି ଯାଇଥିଲୁ। କ୍ଷୀର, କେଶର ସବୁକିଛି। ଆଉ କେତେ ଜଣ ଭ୍ୟାନିଲା ଏସେନ୍ସ ବି ଏଡ଼୍ କରନ୍ତି, କିନ୍ତୁ ମୋତେ ଏସେନ୍ସ ବାଲା ବିରିୟାନୀ ଏତେ ମୋତେ ଭଲ ଲାଗେନି। ସେଥିପାଇଁ ବିନା ଏସେନ୍ସ ବାଲା ହିଁ ଘରେ ସବୁବେଳେ ବନା ହେଉଛି। ମୋତେ ବିଲକୁଲ ବି ପସନ୍ଦ ନାହିଁ ଏସେନ୍ସ ମାନେ ଏଡ଼୍ କଲେ କିମ୍ବା ରୋଜ୍ ୱାଟର୍ ଯାହା ବି କିଛି। ତ ବାକି ଏବେ ଉପରେ ଆଉ ଯାହା ବି ପିଆଜ ଅଳ୍ପ ଟିକେ ବଳକା ହେଇଥିଲା, ତାକୁ ସବୁଗୁଡ଼ାକ ଉପରେ ସ୍ପ୍ରେଡ଼୍ କରାହେଇଗଲା। ଆଉ ବାକି ଟିକେ ଧନିଆ ପତ୍ର। ତାକୁ ଏବେ ଦମ୍ ପାଇଁ ପ୍ରିପେୟାର କରିଦେବା, ମାନେ ଦମ୍ ବସାଇଯିବ। ତାୱା ଉପରେ ବସେଇକି ଡେକ୍ଚିକୁ ବସାଇଛି, 10 ମିନିଟ୍ ଦମ୍ ରହିବ। ତାପରେ 10 ମିନିଟ୍ ପରେ ପୁରାପୁରି ବିରିୟାନୀ ରେଡ଼ି। ଏଇଟା ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିର ବିରିୟାନୀ ରେସିପିଟି କେମିତି ଲାଗିଲା ଆଉ କାହାକୁ କାହାକୁ ମାନେ ଖାଇବା ପାଇଁ ଦେଖିକି ଇଚ୍ଛା ହେଲାଣି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ବିରିୟାନୀ ତ ବହୁତ ଟେଷ୍ଟି ହେଇଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ ଭିଡ଼ିଓରେ, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ସବୁ କାମ ସରିଲା। ଏଠି ତ ମୁଁ ଏବେ ଖାଇବାକୁ ବସିଛି। କଞ୍ଚା ପିଆଜ ସହିତ ଖାଉଛି। ବିରିୟାନୀରେ ଟିକେ ପିଆଜ ଖାଇଲେ ହିଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଇ ବାଇ, ଟେକ୍ କେୟାର, ଖୁସିରେ ଥାଆନ୍ତୁ ସମସ୍ତେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।